ଭୁଶୁଡ଼ିଲା ମଠ କୋଠା। କୋଠା ତଳେ ଥିବା ମହନ୍ତ ଗୁରୁତର। ଗୁରୁତର ମହନ୍ତକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ତ୍ରିଦଣ୍ଡି ଗୌଡ଼ୀୟ ଆଶ୍ରମରେ ଘଟିଛି ଏହି ଅଘଟଣ।
ସମୟ ରାତି 1। ହଠାତ୍ ଭୁଶୁଡି ପଡ଼ିଲା ତ୍ରିଦଣ୍ଡି ଗୌଡ଼ୀୟ ମଠରେ ରହୁଥିବା ବାବାଙ୍କ ଘର। ସିସିଟିଭିରେ କଏଦ ହେଲା ମଠ ଭୁଶୁଡ଼ିବା ବେଳର ଦୃଶ୍ୟ। ଗୁରୁତର ଆହତ ହେଲେ ମଠରେ ଥିବା ତ୍ରିଦଣ୍ଡି ବାବା। ଜଣେ ସ୍ଥାନୀୟ ମହିଳା ତୁରନ୍ତ ଏକ କାରକୁ ଅଟକାଇ ସେଥିରେ ବାବାଙ୍କୁ ଡାକ୍ତରଖାନା ପଠାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ବାବାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ବାବା ତ୍ରିଦଣ୍ଡୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି। ତେବେ ଏହି ମଠର ମାଲିକାନାକୁ ନେଇ ବିବାଦ ରହିଥିବାରୁ ଛାତ ଭୁଶୁଡ଼ିବା ପଛରେ ଚକ୍ରାନ୍ତ ହୋଇଥିବା ଭକ୍ତମାନେ କହିଛନ୍ତି। ମଠ ସାମ୍ନାରେ ଲାଗିଥିବା ଏକ ସିସିଟିଭି ଫୁଟେଜରେ ଏକ ବିସ୍ଫୋରଣର ଚିତ୍ର କଏଦ ହୋଇଥିବା ଯୋଗୁଁ ଘରଟି ବିସ୍ଫୋରଣରେ ଭାଙ୍ଗିଥିବା କହିଛନ୍ତି ଏଠାକୁ ଆସୁଥିବା ଭକ୍ତ।
ବହୁତ ଭଲ ଚାଲିଥିଲା, କିନ୍ତୁ ଗୋଟେ କେସ୍ ଲାଗିଥିଲା ସେମାନେ ଅଧିକାର କରିବେ ବୋଲି। କିନ୍ତୁ ମୂଳ ମଠ ହେଉଛି ଚୈତନ୍ୟ ମଠ, ଚୈତନ୍ୟ ମଠର ଶାଖା ହେଉଛି ଇଏ। ଏଇଠି ପୂଜାରୀ ସେ ବି 30 ବର୍ଷ ହେଲା ପୂଜା କଲେଣି। ଏଇ ଯେଉଁ କହିଲେ ଚକ୍ରାନ୍ତ, ଆଉ ଏ ଲୋକ ସାଥିର ଯେ କ'ଣ ଚକ୍ରାନ୍ତ ସେଇ।
ଆକୁ ବାହାର କରିବା ପାଇଁ କିଛି ଚକ୍ରାନ୍ତ, କିଏ ଚକ୍ରାନ୍ତ କରେ? ଆଉ ଜଣେ ସନ୍ଦେହ କରୁଛନ୍ତି।
ଏବେ ଆପଣ ଦେଖନ୍ତୁ, ଏଇଠି ତ ତାଙ୍କର ଦୁଇ ପାର୍ଟି ଅଛନ୍ତି, ଯୁଦ୍ଧ ଚାଲିଛି ଆମେ ଦେଖୁଛୁ। ସେଥିପାଇଁ କିଏ କରିଥିବ ଆପଣମାନେ ଏଇଟା ବାହାର କରନ୍ତୁ, ଆମେ ସେୟା ଚାହୁଁଛୁ। ଆଉ କ'ଣ କରିବା? କିଏ କରିଥିବ?
ପୋଲିସ ଆସିଥିଲା, ପୋଲିସ ଆସିଥିଲା।
ପୋଲିସ ଆସିକି ଦେଖିକି ଗଲେ।
ମଠ ଭୁଶୁଡ଼ି ପଡ଼ିବା ପଛରେ କୌଣସି ବୋମାମାଡ଼ ନୁହେଁ, ପତଳା କାନ୍ଥରେ ଛାତ ରହିଥିବାରୁ ଏହା ଭୁଶୁଡ଼ି ପଡ଼ିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ମହିଳା ଜଣକ କହିଛନ୍ତି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
କ'ଣ ଦେଖିଲେ?
ଗୋଟେ ଖଣ୍ଡେ ରାତିରେ ହେବ, ମୋ ବାଛୁରୀ ମୋର ପଳେଇ ଆସିଲା। ସେ ବାଛୁରୀଟା ମୁଁ ସେ ବାଛୁରୀକି ନେଇକି ଘରକୁ ଯାଉଛି। ସେଇଠୁ କ'ଣ ହେଲା, ଗଦ ଗଦ ଶୁଭିଲା। ମୁଁ କହିଲି, ମୁଁ ମୋର ବାଛୁରୀଟାକୁ ନେଇଗଲି। ତାପରେ କ'ଣ କଲି, ସେ ବାଛୁରୀକି ଜଷ୍ଟ ଇଏ ଛତୁଆ ଗୋଳିକି ସେ ଥାଳି, ମାନେ ବାଲ୍ଟି ଥାଳି ଉପରେ ଥୋଇଛି, ସେ ଖାଉଛି। ସେଇଠୁ ପୁଣି ଦୁଲ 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 ଦୁଲ, ମୁଁ କହିଲି କ'ଣ ହେଲା ବୋଲି ଦୌଡ଼ିକି ଆସିଲା ବେଳକୁ ଏଇଠି ଏ ଇଟା ଗୁଡ଼ାକ ଭୁସ ଭୁସ ହେଇ ପଡ଼ୁଥିଲା। ସେ ଛାତଟା ଭୁସ୍ କିନି ଅଜାଡ଼ି ହେଇ ପଇଲା। ଅଜାଡ଼ି ହେଇ ପଇଲା ବେଳକୁ ମୁଁ କ'ଣ କଲି, ରଡ଼ି ଛାଡ଼ିକିରି କହିଲି, ମୁଁ କହିଲି ବୋଉ, ବାବାଜୀ ମଲେ।
ଧୂଆଁ ବାହାରୁଥିଲା।
ତେବେ ପ୍ରଶ୍ନ ଉଠୁଛି, କାନ୍ଥ କ'ଣ ମନକୁ ଭାଙ୍ଗି ପଡ଼ିଲା ନା ଏଥିରେ ଅନ୍ୟ କିଛି ଷଡ଼ଯନ୍ତ୍ର ରହିଛି? ଘଟଣାର ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ।
ତ୍ରିଦଣ୍ଡି ଗୌଡ଼ୀୟ ମଠର ମାଲିକାନାକୁ ନେଇ ଦୀର୍ଘ ଦିନ ଲାଗି ରହିଛି ବିବାଦ। ହେଲେ ବିବାଦ ଭିତରେ ଏବେ ଏ ଛାତଟି ଖସି ପଡ଼ିବା ଫଳରେ ଉଭୟ ପକ୍ଷ ଉଭୟ ପକ୍ଷ ଉପରେ ଦୋଷାରୋପ କରିଛନ୍ତି। ତେବେ ଛାତ କେମିତି ଗଳିଲା, ନିଆଁ କେମିତି ବାହାରିଲା, ତାକୁ ନେଇ ଏବେ ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଛାତ ଗଳିଲା ନା ଗଳେଇ ଦିଆଯାଇଛି।